ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new mini vlog. ଆଉ ଦେଖିପାରୁଥିବେ କେତେ ଜୋରସେ ଖରା କରିଛି। ଆଉ ଆଜି ଆମର ମାନେ ଘର ଲାଷ୍ଟ ଦିନ ମିସ୍ତ୍ରୀ ଆସିବାର। ଆଉ ଏଇଟା ପ୍ଲାଷ୍ଟର ହେଇସାରିଲା ପରେ ତାପରେ ତ ସେଣିକି ଯାହା ହେବ ତ ଜାଣିଥିବେ, କାରଣ ଇନ୍ଦିରାବାସ ଘର। ଆଉ ଦେଖୁଥିବେ, ମୁଁ ଯେଉଁ ଗଛ ଲଗେଇଥିଲି, ଆଉ କିଏ ତାକୁ ଆସିକି ଭିତରେ ଭିତରେ ଖାଇସାରିଲାଣି। ମୁଁ ଯେତେବେଳେ ଆସିଥିଲି ନେବା ପାଇଁ ଧନିଆ ପତ୍ର, ଦେଖିଲା ବେଳକୁ ଗଛକୁ କିଏ ଅଧା ଖାଇଦେଲାଣି। ଆଉ ବିଶ୍ୱାସ କରନ୍ତୁ, ଏତେ ପାଣି ଦେଲା ପରେ ଆଉ ଏତେ ତାର କେୟାର ନେଲା ପରେ କିଏ ଆସି ଖାଇଦେଲା ତ ମୁଁ ଦେଖିନାହିଁ। ଆଉ ଗୋରୁ ଗାଈ କି ଷଣ୍ଢ ଆସି ଖାଇଦେଲା, ମୁଁ ସେ କଥା ଦେଖିନି। କିଏ ଗୋଟେ ଦେଖିକି ଗୁଡ଼େଇଛନ୍ତି ବୋଧେ, କାହିଁ ମୋତେ କହିନଥିଲେ। ଆଉ ଦେଖୁଥିବେ, ଟମାଟୋ କଷି ଧରିଥିଲା କେତେ, ମୋ ମନଟା ପୁରା ଖରାପ ହେଇଗଲା ଦେଖିକି। ଏପଟେ ଦେଖନ୍ତୁ, ଧନିଆ ପତ୍ରକୁ ତ କେହି ଖାଇବେନି ମୁଁ ଜାଣିଛି। ଆଉ ଧନିଆ ପତ୍ର ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ନେଇକି ଯାଉଛି, ମାଛରେ ପକେଇବି, ମାଛରେ ପକେଇଲେ ଭଲ ଲାଗେ। ଆଉ ଧନିଆ ପତ୍ର ଗଛ ଗୁଡ଼ାକ ଗୋରୁ ଗାଈ କାହିଁକି ଖାଆନ୍ତିନି, ମୋତେ ଟିକେ କହିବେ ସାଙ୍ଗମାନେ। ମୁଁ ତ ଜାଣିନି କ'ଣ ପାଇଁ ଧନିଆ ଗଛ ଖାଆନ୍ତିନି। ଆଉ ଯଦି ଆପଣମାନେ ଜାଣିଥିବେ, ମୋତେ ଟିକେ କହିବେ। ଆଉ ଦେଖନ୍ତୁ, ମୁଁ ଧନିଆ ଗଛଟା ସିନା ତୋଳୁଛି, ଆଉ ମାନେ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି ଯେ ଇଚ୍ଛା ହେଉନି ତୋଳିବା ପାଇଁ। ଆଉ ବଢ଼ିଆ ଲାଗୁଛି, କେତେ ଛନଛନିଆ ହେଇକି ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ଧନିଆ ପତ୍ରର ବାସ୍ନା ଗୁଡ଼ାକ ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ?